ବାଂଲାଦେଶରେ ସ୍ଥିତି ବିଗିଡ଼ିବା ପରେ ଭାରତୀୟ_ସୀମାରେ_ଲାଗିଛି_ହାଇ_ଆଲର୍ଟ। ଭାରତ-ବାଂଲାଦେଶ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହେବା ସହ ବିଏସ୍ଏଫ୍ ଫୋର୍ସ ସଂଖ୍ୟାକୁ ବଢ଼ାଇଛି। ଆଉ ଏହାରି ଭିତରେ ବସିଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ବସିଛି। ଏଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ବାଂଲାଦେଶରେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା ସହ ଭାରତର ଆଭିମୁଖ୍ୟ ନେଇ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବାଂଲାଦେଶରେ ରାଜନୈତିକ ସଙ୍କଟ, ଏପଟେ ଶେଖ ହସିନା ଭାରତରେ ଶରଣ ନେଇଛନ୍ତି, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ, ଯାହା କୁହାଯାଉଛି ଯେ ଏସ୍ ଜୟଶଙ୍କର ଏଥିରେ ଅନେକ କଥା କହିଛନ୍ତି। ଜାଣିବାକୁ ଚାହିଁବୁ ଭାରତର ଆଭିମୁଖ୍ୟ କଣ ରହିବ, କଣ ପଦକ୍ଷେପ ନିଆଯାଉଛି, ସର୍ବଦଳୀୟ ବୈଠକରେ ସବୁ ଦଳ ବିରୋଧୀ କଣ ପରାମର୍ଶ ଦେଇଛନ୍ତି?
ପୂଜା, ଦେଖନ୍ତୁ, ରାଜନୈତିକ ସଙ୍କଟ ବାଂଲାଦେଶରେ ଦେଖାଯାଇଛି, କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ରହିବ ଏ ଦିଗରେ ଆଜି ସର୍ବଦଳୀୟ ବୈଠକ 10ଟାରେ ଆରମ୍ଭ ହୋଇଥିଲା ଏବଂ ସର୍ବଦଳୀୟ ବୈଠକ ସମାପ୍ତ ହୋଇଛି। ଯାହା ସୋର୍ସରୁ ଜଣାପଡ଼ୁଛି ଯେ ଏଠାରେ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସେଠାରୁ 12ରୁ 13 ହଜାର ଭାରତୀୟ ସେଠାରେ ଫସି ରହିଛନ୍ତି, ସେମାନଙ୍କୁ ପ୍ରାଥମିକତା ରହିବ, ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ ଏବଂ ସେ ଦିଗରେ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଏବଂ ତା ସହିତ ସେଠାରେ ଆମ୍ବାସି ରହିଛି, ସେଠାରେ ସମସ୍ତ ଅଫିସରମାନେ ସୁରକ୍ଷିତ ଥିବା ନେଇକି ଯାହା ବିରୋଧୀ ଦଳ ନେତାମାନଙ୍କୁ ବା ସର୍ବଦଳୀୟ ବୈଠକରେ ସମସ୍ତ ଦଳର ନେତାମାନଙ୍କୁ କହିଥିଲେ ସରକାର। ଏବଂ କୋଉଠି ନା କୋଉଠି ଭାରତ ସ୍ଥିତି ଉପରେ ନଜର ରଖିଛି ଏବଂ ସୀମାରେ କିଭଳି ଭାବେ ବିଏସ୍ଏଫ୍ ମୁତୟନ ହୋଇଛି ସେ ଦିଗରେ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ ସ୍ଥିତିକୁ ଦେଖି ଧୀରେ ଧୀରେ କୂଟନୈତିକ ସ୍ତରରେ ଆଲୋଚନା ହେବ। ଏବଂ ଭାରତ ସରକାର ମଧ୍ୟ ବର୍ତ୍ତମାନ ସେଠାରେ ଯେଉଁ ସେନା ଅଧୀନରେ ସରକାର ରହିଛି ବାଂଲାଦେଶରେ, ସେମାନଙ୍କ ସହିତ ରେଗୁଲାରଲି ସେମାନେ ଟଚ୍ରେ ରହିଛନ୍ତି, ଆଲୋଚନା କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବ୍ରିଫ୍ କରିଥିଲେ ଏବଂ ସମସ୍ତ ନେତାମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଛି ଏବଂ ଲଗାତାର ଭାବରେ ବାଂଲାଦେଶର ବର୍ତ୍ତମାନ ସେନା ଯେଉଁ ସରକାର ନିଜ ଅଧୀନରେ ରଖିଛି ସେନା ସହିତ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ସେଠାରେ ଯେହେତୁ ହିଂସା ବ୍ୟାପିଛି, ସେଠାରେ ଅଳ୍ପ ସଂଖ୍ୟକ ହେଉଛନ୍ତି ହିନ୍ଦୁ, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ଯେଭଳି ଭାବେ ସେମାନଙ୍କୁ କିଭଳି ଭାରତ ସରକାର ଟ୍ୟାକଲ କରିବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ ହେଉଛି। ଏବଂ ଶାନ୍ତ ପରିବେଶ ଯେ ପର୍ଯ୍ୟନ୍ତ ବାଂଲାଦେଶର ହୋଇନାହିଁ ସେ ପର୍ଯ୍ୟନ୍ତ କୌଣସି ବଡ଼ ଆକ୍ସନ ଭାରତ ନେବ ନାହିଁ, ଏ ଏକ ପ୍ରକାର ସ୍ପଷ୍ଟ ବୋଲି ଆମେ କହିପାରିବା। ଏବଂ ଗତକାଲିଠାରୁ ଯାହା ବି ଯୋଗାଯୋଗ ହେଉଥିଲା, ଆପଣ ଜାଣିଛନ୍ତି, ବିମାନ ସେବାଠାରୁ ଆରମ୍ଭ କରି ରେଳ ସେବା ତା ବନ୍ଦ ବର୍ତ୍ତମାନ କରିଦିଆଯାଇଛି। ସେ କେବେ ଖୋଲିବ ତାହା ମଧ୍ୟ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଯେପର୍ଯ୍ୟନ୍ତ ବାତାବରଣ ଶାନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଭାରତ ତାର କୂଟନୈତିକ ସ୍ତରରେ କେବଳ ଆଲୋଚନା ଜାରି ରଖିବ ଏବଂ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯୋଗାଯୋଗ ଭାରତ ଆରମ୍ଭ କରିଦେଇଛି।
ତ ପ୍ରାଥମିକତା ହେଉଛି ଶିବାନନ୍ଦ, ଯାହା ଆପଣ କହିଲେ, ସେଠାରେ ରହୁଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଭାରତକୁ, ଅନ୍ୟପଟେ ଯୋଉ ହିନ୍ଦୁ ପାଖାପାଖି 8% ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତା ଭିତରେ ସବୁଠୁ ବଡ଼ କଥା ଯେ ଭାରତ ବିରୋଧୀ ଗତିବିଧି, ଖାସ କରି ଯୋଉ ଉଗ୍ରପନ୍ଥୀ ସଂଗଠନ ରହିଛନ୍ତି ସେମାନେ ବଢ଼ାଇ ପାରନ୍ତି, ଆକୁ ନେଇ ଗୋଟେ ପ୍ରକାର ବଡ଼ ଆଶଙ୍କା ରହୁଛି। ୟାକୁ କେମିତି ଡିଲ୍ କରିବ ଭାରତ, ୟାକୁ ନେଇକି ପଦକ୍ଷେପ କଣ ନିଆଯାଉଛି?
ନିଶ୍ଚୟ ଦେଖନ୍ତୁ, ଭାରତ ସରକାର ଏ ନେଇକି ନିଶ୍ଚିତ ଭାବେ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଏବଂ ଲଗାତାର ସିଚୁଏସନ ଉପରେ ମନିଟରିଂ କରାଯାଉଛି ଏବଂ ସେଠାରେ ଯେଉଁ ଉଗ୍ରବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି ବା ତାଙ୍କ ପଛରେ ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛନ୍ତି ବା ଯେଉଁ ଉଗ୍ରବାଦୀ ସଂଗଠନ ଗୁଡ଼ିକ, ପାକିସ୍ତାନ କଥା କୁହାଯାଉଛି, ୟା ପଛରେ ସେମାନେ ସେଠାରେ ଆଇଏସ୍ଆଇର ମଧ୍ୟ ହାତ ରହିଛି ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଯେହେତୁ ସେଠାରେ ଅଳ୍ପ ସଂଖ୍ୟକ ରହିଛନ୍ତି ତାଙ୍କ ଉପରେ ଏବଂ ହିନ୍ଦୁ ମନ୍ଦିର ଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଉଛି, ସେ ଦିଗରେ ମଧ୍ୟ ଭାରତ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ସାଇଲେଣ୍ଟ ରହିବ, କାରଣ ସିଚୁଏସନ ଯେପର୍ଯ୍ୟନ୍ତ ଅଣ୍ଡର କଣ୍ଟ୍ରୋଲ ନ ହୋଇଛି ସେ ପର୍ଯ୍ୟନ୍ତ ଭାରତ ମାପି ଚୁପି ତାର ପାଦ ଆଗକୁ ବଢ଼େଇବ, ଏ ଏକ ପ୍ରକାର ସ୍ପଷ୍ଟ ବୋଲି ଆମେ କହିପାରିବା। କିନ୍ତୁ ଗୋଟେ କଥା ହେଉଛି, ଶେଖ ହସିନା ଯେହେତୁ ଭାରତରେ ବର୍ତ୍ତମାନ ଅସ୍ଥାୟୀ ରୂପରେ ସେ ରାଜନୈତିକ ଶରଣ ନେଇଛନ୍ତି, ତେବେ କେତେ ଦିନ ଭାରତରେ ରହିବେ ଏ ମଧ୍ୟ ଭାରତ ସରକାର କେତେ ଦିନ ଅନୁମତି ଦେଉଛନ୍ତି ତାକୁ ନେଇକି ମଧ୍ୟ ସମସ୍ତେ ଏକ ପ୍ରକାର ନଜର ରଖିଛନ୍ତି। କୁହାଯାଉଛି ଯେ ସେ ବ୍ରିଟେନ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଭାରତରେ ଅଛନ୍ତି। ଅଜିତ ଡୋଭାଲ ଗତକାଲି ଯେତେବେଳେ ସେ ଭାରତରେ ବା ନୂଆଦିଲ୍ଲୀରେ ପହଞ୍ଚିଲେ ଶେଖ ହସିନା, ତାଙ୍କ ସହିତ ଗୋଟେ ଘଣ୍ଟା କାଳ ମଧ୍ୟ ଆଲୋଚନା କରିଛନ୍ତି, ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି। ଏବଂ ଯେଉଁ ସେ ଭାରତରେ ଯଦି ଶେଖ ହସିନା ରୁହନ୍ତି, କାଳେ କୌଣସି ସଂଗଠନ ବା କୌଣସି ଉଗ୍ରବାଦୀ ସଂଗଠନ ଭାରତରେ କିଛି ଏଭଳି କିଛି କାର୍ଯ୍ୟକଳାପ ଘଟାଇ ପାରନ୍ତି, ଇଏ ବି ମଧ୍ୟ ଆଶଙ୍କା ରହିଛି।
ତ ସେଥିପାଇଁ ଯାହା ଆପଣ କହିଲେ ଶିବାନନ୍ଦ, ଭାରତ ସବୁକୁ ଗୁରୁତର ସହ ନେଇଛି ଏବଂ ହାତେ ମାପି ଚାଖଣ୍ଡେ ଚାଲିବା ନ୍ୟାୟରେ ପୁରା ଆକୁ ତୀକ୍ଷ୍ଣ ନଜର ରଖାଯାଉଛି।
ସେ ଦିଗରେ ମଧ୍ୟ ଏଜେନ୍ସି ଗୁଡ଼ିକୁ ଆଲର୍ଟ ରଖାଯାଇଛି ଏବଂ ସୀମା ଅଞ୍ଚଳରେ ମଧ୍ୟ ଆଲର୍ଟ ରଖାଯାଇଛି ଏବଂ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।